ଶିବ ଯତ୍ର ଲୋକନାଥ ତୀର୍ଥ ଯତ୍ର ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥ ଚ ସୁଭୈରବ। ଆପଣ ଦେଖିବେ, ଯେତେ ଶୈବପୀଠ ଏଇ ଜମ୍ବୁଦ୍ୱୀପରେ ଅଛନ୍ତି, ଶ୍ରୀ ଲୋକନାଥଙ୍କର ନୀତି ଆଉ ପରମ୍ପରା ଅନ୍ୟତମ। ବିଶେଷ କରି ଆପଣ ପଙ୍କୋଦ୍ଧାର ଏକାଦଶୀ ନୀତି କୌଣସି ଜାଗାରେ ଆପଣ ଦେଖିନଥିବେ। ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ନୀତି ଆରମ୍ଭ କରାଯାଏ। ସମସ୍ତ ଭକ୍ତମାନଙ୍କର ରୁଣ୍ଡ ହୁଅନ୍ତି। ସମସ୍ତ ଭକ୍ତମାନେ କେବଳ ପ୍ରଭୁଙ୍କୁ ଜଳ ଭିତରେ ମହାପ୍ରଭୁ ବୁଡ଼ିକି ଥାନ୍ତି। ତ ବର୍ଷକୁ ଗୋଟିଏ ଦିନ ତାଙ୍କୁ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସେମାନଙ୍କ ମନରେ ବହୁତ ଇଚ୍ଛା ଥାଏ। ତେଣୁକରି ଏଇ ପଙ୍କୋଦ୍ଧାର ଏକାଦଶୀ ନୀତି ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କ ଦ୍ୱାରା ଉନ୍ମୋଚିତ। ଏଇ ମନ୍ଦିର ହେଉଛି ସତ୍ୟଯୁଗର ମହାପ୍ରଭୁଙ୍କୁ ବ୍ରହ୍ମା ଆଉ ନାରଦ ପୂଜା କରିଥିଲେ। ଏ ପୂଜା ପରେ ଅନ୍ତର୍ହିତ ହେଇଯାଆନ୍ତି। ଯେତେବେଳେ ତ୍ରେତୟା ଯୁଗ ଆସିଲା, ସେତେବେଳେ ମହାପ୍ରଭୁଙ୍କୁ ଜମ୍ବୁଦ୍ୱୀପ ପରିକ୍ରମା ଯେତେବେଳେ 14 ବର୍ଷରେ ରାମଚନ୍ଦ୍ର ମହାପ୍ରଭୁ କରିଥିଲେ, ଏଇ ଜାଗାରେ ପହଞ୍ଚିଥିଲେ, ଦେଖିଥିଲେ ଏଠି ସମୁଦ୍ର ଆଉ ବାଲି ସ୍ତୂପ, ଏଠି କୌଣସି ଶିବ ମନ୍ଦିର ନାହିଁ। ତେଣୁ ମହାପ୍ରଭୁଙ୍କୁ ଏଠି ଗୁହାରିଆ ପଡ଼ିକିରି ଯେତେବେଳେ ଜଳରୁ ପ୍ରକଟ ହେଇଥିଲେ ମହାପ୍ରଭୁ ଗୋଟେ ଜ୍ୟୋତି ରୂପରେ, ଲକ୍ଷ୍ମଣକୁ ଅଗ୍ନିବାଣ କ୍ଷେପଣ କରି ଲକ୍ଷ୍ମଣ ଜଳକୁ ଶୁଖେଇଥିଲେ। ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଶୈବ ଶିବଙ୍କୁ ପୂଜା କରିଥିଲେ, ଲୋକନାଥ ମହାପ୍ରଭୁଙ୍କୁ। ଯେହେତୁ ତାଙ୍କର ଦୈନିକ ପ୍ରାତଃ କର୍ମ ଶିବ ପୂଜନ, ନହେଲେ ସେ ଜଳ ଗ୍ରହଣ କରନ୍ତି ନାହିଁ। ପିତୃ ଅର୍ଘ୍ୟ, ସୂର୍ଯ୍ୟ ଅର୍ଘ୍ୟ, ଏ ତାଙ୍କର ଦୈନନ୍ଦିନ ନୀତି ଆଉ ପରମ୍ପରା କର୍ମ ତାଙ୍କର। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଭାବ ବିହ୍ୱଳ ହେଇଗଲେ। ତାଙ୍କ ହାତରେ ଯେଉଁ ତମ୍ଭାର ମୁଦ୍ରିକାଟା ଥିଲା, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ସୁବର୍ଣ୍ଣ ହେଇଯାଇଥିଲା। ତେଣୁକରି ଏଇ ମୁଦିଟାକୁ ଦେଖିକିରି ସେ ଭାବ ବିହ୍ୱଳ ହେଇ କହିଲେ, ପ୍ରଭୁ, ଆପଣଙ୍କ ଶ୍ରୀଅଙ୍ଗରେ ଲାଗିଥିଲେ ଶରୀରରେ ସୁନା ହେଇଯାଉଛି। ଲକ୍ଷ୍ମଣକୁ ପଚାରିଥିଲେ, ଲକ୍ଷ୍ମଣ, ତମେ ଯାଅ, ଇ ସ୍କନ୍ଦ ପୁରାଣର ପ୍ରମାଣ, ଏଠି ଲୋକନାଥଙ୍କ ମନ୍ଦିର ଶଙ୍ଖ କ୍ଷେତ୍ରର ମୂଳ ଭାଗରେ, ଇ ସାବରୀ ବସ୍ତି ମୂଳ ଭାଗରେ ଥିଲା। ଇଏ ପଶ୍ଚିମାମୁଖୀ ଲିଙ୍ଗ, ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପୂର୍ବ, ଇଏ ପଛପଟକୁ ତାଙ୍କର ମନ୍ଦିର। ତେଣୁକରି ରାମଚନ୍ଦ୍ର ମହାପ୍ରଭୁ ଏଠି ଗୁହାରିଆ ପଡ଼ି ମହାପ୍ରଭୁଙ୍କୁ କହିଥିଲେ, ମହାପ୍ରଭୁ, ଆପଣଙ୍କ ଚାରି ତରଫରୁ ଜଳ ନିଷ୍କାସିତ ହେଇଯାଉ, ନହେଲେ ଭକ୍ତମାନେ ମୋତେ କଳିଯୁଗରେ ସ୍ୱାର୍ଥପର କହିବେ। ଦର୍ଶନ କରିବାର ସୁଯୋଗ ଆପଣ ସମସ୍ତଙ୍କୁ ଦେବେ। ତେଣୁକରି ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ। ମହାପ୍ରଭୁ ପ୍ରାର୍ଥନା ସ୍ୱରୂପ ଚତୁଃପାର୍ଶ୍ୱରୁ ଜଳ ଘୁଞ୍ଚେଇ ଦେଇଥିଲେ ଏବଂ ତାଙ୍କ ସାଙ୍ଗରେ ପ୍ରତିଶ୍ରୁତିବଦ୍ଧ ହେଇଯାଇଥିଲେ ଯେ ମୋର ମସ୍ତକରେ ଜଳ ରହିବ, ବର୍ଷକୁ ମୁଁ ଗୋଟିଏ ଦିନ ଦର୍ଶନ ଦେବି। ତେଣୁକରି ବର୍ଷକ ଯାକ ଭକ୍ତ ଯାହା ଆଣନ୍ତି ଦୈନନ୍ଦିନ ବେଲପତ୍ର, ଫୁଲ, କ୍ଷୀର, ଦହି, ମାଖନ, ମିଶିରି, ମହୁ, ଘିଅ ଇତ୍ୟାଦି ପଞ୍ଚାମୃତ ଦ୍ରବ୍ୟ ପୁଷ୍ପ ସହିତ ଇଏ ସବୁ ତାଙ୍କରି କୁଣ୍ଡରେ ଅର୍ପିତ କରାଯାଏ। ଆଉ ଆପଣ ଦେଖିଥିବେ, ବାଟରେ ଶିର ଆପଣଙ୍କ ଶରୀରର ଯାବତୀୟ ଅଙ୍ଗ ପ୍ରତ୍ୟଙ୍ଗ ମଧ୍ୟ ବିକ୍ରି ହେଉଛି ସୁବର୍ଣ୍ଣରେ, ରୂପାରେ, ତମ୍ବାରେ। ଇଏ ହେଉଛନ୍ତି ଶରୀରର ମାଲିକ, ତେଣୁକରି ଶରୀରର ରକ୍ଷକ। ତେଣୁକରି ପ୍ରତ୍ୟେକ ଅଙ୍ଗ ଭଲ ହେଇଗଲା ପରେ ମହାପ୍ରଭୁଙ୍କୁ ଆଣି ସେ ଚଢ଼ାନ୍ତି। ସେ ବର୍ଷ ସାରା ମହାପ୍ରଭୁଙ୍କ ମୁଣ୍ଡରେ ରହେ। ଇଏ ହେଉଛି ପ୍ରଭୁଙ୍କର ନୀତି।
ଜୟ ଶ୍ରୀ ଲୋକନାଥ। ଭଗବାନ ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଶୈବ ପୀଠରେ ଯାହାକି ହେଉଛନ୍ତି ଆଜିଠାରୁ ଜାଗରର ହେଉଛନ୍ତି ଗୋଟେ ପୂର୍ବା ପର୍ବ ଇଏ, ଯାହାକି ପଙ୍କୋଦ୍ଧାର ଏକାଦଶୀ। ତେଣୁ ପଙ୍କୋଦ୍ଧାର ଏକାଦଶୀ ପ୍ରଖ୍ୟାତ ଦିନ। ଆଜି ପୁଣି ସଂକ୍ରାନ୍ତି ଏକାଦଶୀ ଏକା ଦିନକେ ମଧ୍ୟ ଭୋଗ ହୋଇଛି। ତେଣୁ ସେଥିପାଇଁ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଭିତରେ ପ୍ରାତଃକାଳରୁ, ଯାହାକି ରାତିରୁ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ, ଅବକାଶ ଏବଂ ମହାପ୍ରଭୁଙ୍କର ଅନ୍ତର ପ୍ରଦେଶରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଏତତ ବ୍ୟତୀତ ସକାଳ ଧୂପ, ମଧ୍ୟାହ୍ନ ଧୂପ ପର୍ଯ୍ୟନ୍ତ ନୀତି ଅନୁଷ୍ଠିତ ହେଇ ପ୍ରଭୁଙ୍କର ପଙ୍କ ଉଦ୍ଧାର ହେଇଥାଏ। ପଙ୍କ କହିଲେ ଭଗବାନ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ବର୍ଷ ସାରା ବେଲପତ୍ର ଏବଂ ଫୁଲ, ରୂପ, ଯେତେ କଦଳୀ, ଛାଚି, ନବାତ ଯିଏ ଯାହା ଦିଅନ୍ତି ସବୁ ଲାଗି ହେଇକିରି ଥାଏ, ସେ କିଛି ବାହାରେ ନାହିଁ। ତେଣୁ ସେ ବର୍ଷ ସାରା ଜଳ ଭିତରେ ହିଁ ପ୍ରଭୁ ବୁଡ଼ିକିରି ଥାନ୍ତି ଏବଂ ହେଉଛନ୍ତି ପାଦୁକା ଆକାରରେ ଥାଏ। ଆଜିର ଦିନରେ ସେଇ ମଧ୍ୟାହ୍ନ ଧୂପ ପରେ ପ୍ରଭୁଙ୍କର ପଙ୍କୋଦ୍ଧାର କରାଯାଇ ମହାସ୍ନାନ ନୀତି ଅନୁଷ୍ଠିତ ହୋଇଥାନ୍ତି। ତେଣୁ ମହାସ୍ନାନ ବଢି ଦର୍ଶନ ମଧ୍ୟ ଭଗବାନଙ୍କର ଚାଲିଛି।
ଭକ୍ତମାନେ ଯେପରି ଆମର ମନ୍ଦିର ଭିତରେ ପ୍ରବେଶ କଲା ପରେ ଲକ୍ଷ୍ମୀଙ୍କ ଦ୍ୱାର ଦେଇକିରି ଗମ୍ଭୀରା ଭିତରକୁ ଯିବେ, ଶ୍ରୀଜୀଙ୍କୁ ଦର୍ଶନ କରିକିରି ବଉଳ ଗଛ ଦ୍ୱାର ମୁହଁରେ ସେ ପ୍ରସ୍ଥାନ କରିବେ। ଆମର ପଙ୍କୋଦ୍ଧାର କାର୍ଯ୍ୟକ୍ରମ ରାତ୍ର 4 ଘଣ୍ଟାରେ ଆରମ୍ଭ ହୋଇକିରି ସକାଳ 8ଟାରେ ଶେଷ ହୋଇଛି। ଆଉ ଶୃଙ୍ଖଳିତ ସହିତ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଶେଷ ହୋଇଛି। ଆମର ଟିକେଟ, ସ୍ୱତନ୍ତ୍ର ଦର୍ଶନ ଟିକେଟ 100 ଟଙ୍କା ରଖାଯାଇଛି। ଯେଉଁମାନେ ଟିକେଟ କରିଥିବେ, ଆମର ରୋଷଘର ପଛପଟେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ପଥ କରାଯାଇଛି। ସେ ନାଟାବର ବଖରାରେ ପ୍ରବେଶ କରିବେ। ବୃଷ ବଖରା ଦେଇକିରି ଗମ୍ଭୀରା ଭିତରକୁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବ୍ୟବସ୍ଥା କରାଯାଇଛି।
ପ୍ରଭୁ ଶ୍ରୀ ଶ୍ରୀ ଲୋକନାଥ ଦେବଙ୍କର ଯେଉଁ ଆଜି ପଙ୍କୋଦ୍ଧାର ଏକାଦଶୀ ଅଛି, ପବିତ୍ର ପଙ୍କୋଦ୍ଧାର ଏକାଦଶୀ, ତା ଉପଲକ୍ଷେ ବହୁତ ବିସ୍ତୃତ ଆମେ ଆଜି ବ୍ୟବସ୍ଥା କରିଛୁ। ଅଧିକ ଶ୍ରଦ୍ଧାଳୁ ଆସିବାକୁ ଆମେ ଗୋଟେ ଆକଳନ କରିଥିଲୁ ଏବଂ ତାକୁ ଦେଖାଦେଖି ପାଖାପାଖି 10 ପ୍ଲାଟୁନ୍ ଫୋର୍ସ ଆଜି ମୁତୟନ ହୋଇଛନ୍ତି ଏଠାରେ। ସମସ୍ତ ମାଜିଷ୍ଟ୍ରେଟ୍ ଆଜି ମୁତୟନ ହୋଇଛନ୍ତି ଏବଂ ନୀତିକାନ୍ତି ମଧ୍ୟ ସମୟରେ ଆରମ୍ଭ ହୋଇଛି। ତା ଛଡ଼ା ଯେଉଁ ଆମେ ପଙ୍କୋଦ୍ଧାର କାର୍ଯ୍ୟ ମଧ୍ୟ, ବହୁତ ପାଣି ଥିଲା ତା ଭିତରେ, ଆପଣମାନେ ଯେମିତି ଜାଣିଥିବେ, ତାକୁ ସମୟ ଭିତରେ ତାକୁ କଢ଼ା ହେଇଛି ଏବଂ ଏବେ ଶ୍ରଦ୍ଧାଳୁମାନଙ୍କ ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆଗକୁ ମଧ୍ୟ ଆମେ ଏକ୍ସପେକ୍ଟ କରୁଛୁ ଦ୍ୱିପହର ସମୟରେ ଅଧିକା ଶ୍ରଦ୍ଧାଳୁ ଆସିବେ, ତା ପାଇଁ ମଧ୍ୟ ବିଶେଷ ବ୍ୟବସ୍ଥା କରାହେଇଛି। ଯେମିତି ଆପଣ ଜାଣିଛନ୍ତି, ଏଥରକ ଅଧିକା ସ୍ପେସ୍ ବାହାରିଛି ଆମର ମନ୍ଦିର ଚାରିପାର୍ଶ୍ୱରେ। ତ ସେ ସ୍ପେସ୍ରେ ଆମେ ବ୍ୟାରିକେଡ଼ିଂକୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା କରିଛୁ। ୱାଟକୋ ଏବଂ ଫାୟାର ତରଫରୁ ବ୍ୟବସ୍ଥା କରାହେଇଛି ଆଉ ସବୁ ସିନିୟର ଅଫିସର ସେଠାରେ ଅଛନ୍ତି, ସବ୍ କଲେକ୍ଟର ଏଠି ଚାର୍ଜରେ ଅଛନ୍ତି ଏବଂ ଆଗକୁ ମଧ୍ୟ ଆମର ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ସନ୍ଧ୍ୟା 6:30 ବେଳେ। ତା ମହାଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ରହିଛି ଏବଂ ଆମର କଲଚରାଲ ପ୍ରୋଗ୍ରାମ ମଧ୍ୟ ରହିଛି। ତ ତାକୁ ବି
କେତେଟା ପର୍ଯ୍ୟନ୍ତ ଦର୍ଶନ ପାଇଁ କରାଯାଇଛି?
ଯେମିତି ମୁଁ କହିଲି କି ଭିଡ଼ ଅଛି, ତ ଆମେ ଚେଷ୍ଟା କରିବା ସମସ୍ତଙ୍କୁ ଆକୋମୋଡେଟ୍ କରିବା ପାଇଁ। ଅନ୍ the spot ସମସ୍ତେ ଅଛନ୍ତି, ଆମ ସେବାୟତ ବନ୍ଧୁ ଅଛନ୍ତି ଏବଂ ପ୍ରଶାସନ, ପୋଲିସ ସବୁ ମିଶିକି ୟା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ଚେଷ୍ଟା କରିବା ଯେମିତିକି ସମସ୍ତ ଶ୍ରଦ୍ଧାଳୁ ଯେମିତି ପ୍ରଭୁଙ୍କ ଦର୍ଶନ ପାଇପାରିବେ ତା ପାଇଁ।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।